Hello guys, welcome back to my channel. ଆମେମାନେ ଆଜି ଯାଉଛୁ ଧଉଳି। ଧଉଳି ପରେ ଆମେ ଯିବୁ ଖଣ୍ଡଗିରି ମେଳା। ମୋତେ କ୍ୟାମେରାମ୍ୟାନ୍ କହୁଛି, ବିଶାଲ ବି ଯିବୁ, ବିଶାଲ ବି ଯିବୁ, ସବୁଆଡ଼େ ଯିବୁ, ବୁଲି ବୁଲିକି ଆସିବୁ। ଚାଲନ୍ତୁ ଆମମାନଙ୍କ ସହିତ ଯିବା ଧଉଳି, ତାପରେ ଆମେ ଯିବା ଖଣ୍ଡଗିରି, ତାପରେ ଯିବା ବିଶାଲ।
ବିଶାଲ ବେଳକୁ ସବୁ ଶୋଇ ସାଇ ପଡ଼ିଥିବେ।
ଚଲ ଜଟିଆ, ଜଟିଆ ଚାଲ। ଜଟିଆ।
ଆମେ ସବୁ ବାହାରିକି ରେଡି ହେଇକି ଯାଉଛୁ।
ତୁ ଏକା ଯିବୁ ତୋ ଗାଡ଼ି।
ଆମେମାନେ ଏଠୁ ବାହାରିଲୁ, ମାନେ ଆମେ ଆକ୍ଚୁଆଲି ସକାଳ 6ଟାରେ ଯାଉଥିଲୁ ଲିଙ୍ଗରାଜ ମନ୍ଦିର। ହେଲେ 6ଟାରୁ ଆସିକିନା ବାଜିଗଲା ସନ୍ଧ୍ୟା 4ଟା, ମାନେ ବର୍ତ୍ତମାନ ଦିନ 4ଟା ହେଇଛି। ଧଉଳି ଗଲୁ, ଲିଙ୍ଗରାଜ ମନ୍ଦିର କ୍ୟାନସେଲ୍, ଧଉଳି ଯାଉଛୁ। ତାପରେ ଆମେ ଯିବୁ ଖଣ୍ଡଗିରି। ଆମେ ଦିଦି ଆଉ ଭାଇଙ୍କୁ ୱେଟ୍ କରିଛୁ, ସେ ପେଟ୍ରୋଲ ପମ୍ପରେ ତେଲ ପକାଉଛନ୍ତି, ଠିଆ ହେଇଛୁ ଆଉ। ଆମେମାନେ ପହଞ୍ଚିଗଲୁ ଏବେ ଧଉଳିରେ। ଆମେମାନେ ଏବେ ଚଢ଼ିକି ଉପରକୁ ଯିବୁ ଧଉଳି ପାଖକୁ। ଦେଖନ୍ତୁ, ଆଗରେ ଜଣେ ସ୍ତ୍ରୀ ଲୋକ ଯାଉଛି, ତାଙ୍କ ଚୁଟି ପୁରା ଘୋଡ଼ା ଲାଞ୍ଜ ଭଳିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ଏଠି ସ୍କୁଲ ପିଲା ଗୁଡ଼ାକ ଆସିଛନ୍ତି ପିକନିକ୍।
କ୍ୟାମେରା ବାଲା ଉପରୁ ଚାଲ, ଉପରୁ ଚାଲ, ସେଇଠି ଥିଲେ।
ଦିଦି କୁଆଡ଼େ ଗଲେ?
ଏମ୍ ଠିଆ ଆଉ ଫଟୋ ଉଠିଆ।
ବହୁତ ଭିଡ଼ ଅଛି ନା?
ଏଇ ଦେଖିଆ। ପୁରା କାଟିଲା ବୋଲି ମୁଁ ସିଡ଼ି କାଟି ବାହାର ଦେଖା ବାହାର ଦେଖା ଭଳିଆ। ମୁଁ ସିଡ଼ିଟା କାଟିଦେଲି ତ ହେଲା।
ଏ ତାଜମହଲ ଭଳିଆ ଦେଖାଯାଉଛି ତ ଏଇଟା।
ହଁ ବା।
ମୁଁ ଶୁଣୁନି। ଆଦି ଫାର୍ଷ୍ଟ ଟାଇମ୍ ଆସିଛି ଧଉଳିଗିରି, ତାକୁ ପଚାରିବା କେମିତି ଲାଗିଲା। କହ, ତୋତେ ଧଉଳିଗିରି କେମିତି ଲାଗିଲା?
ଭଲ ଲାଗିଲା।
କ'ଣ ଜାଣିବାକୁ ପାଇଲୁ?
କିଛି ଜାଣିବାକୁ ପାଇଲିନି, ଫଟୋ ଉଠେଇ ଉଠେଇ ଯିବି ଆଉ।
ଭଗବାନ, କେତେ ବେଲଜ୍ଜା ତୁ। ଏ ଆମ କ୍ୟାମେରାମ୍ୟାନ୍ ଫଟୋ ଉଠାଉଛନ୍ତି। ଆମେମାନେ ଯୁଆଡ଼େ ବୁଲିବାକୁ ଯିବୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ମିଳିବ, ସେଇଟା ହେଉଛି ଟୁମୁର ଦୁଷ୍ଟାମି। ଏଇଠି ଦେଖନ୍ତୁ, ଯୁଆଡ଼େ ଯାଉ ଏଇଟା କମନ୍ ରହିବ ମୋ ଭିଡ଼ିଓରେ କି ଟୁମୁର ଦୁଷ୍ଟାମି। ଦେଖନ୍ତୁ। ସେ ରହୁନି, ସେ ରହିବନି। ଏଇ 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 ଏଇ, ଏଇ, ଧର ଧର ତାକୁ। ଦେଖନ୍ତୁ, ଆମେ ଏବେ ଉପରେ ଅଛୁ ଆଉ ତଳେ ବହୁତ ସାରା ଲୋକ ଅଛନ୍ତି। ଆମେମାନେ ଏବେ ପହଞ୍ଚି ଗଲୁ ଖଣ୍ଡଗିରି ମେଳାରେ ଆଉ ଟୁମୁର ଷ୍ଟାର୍ଟିଂ ହେଇଗଲାଣି। ଆଁ?
ଦିଦି।
ଆଉ ଗୋଟେ ଖୋଲିବି, ଥାଉ, ଆଉ ଗୋଟେ ଆଖି ପଛରେ ଖୋଲିବା।
କାନରେ ଷ୍ଟ୍ର ପୁରେଇ ଦଉନୁ, ମୁଁ ଏଇଠୁ କହିବି।
ହେ, ମତେ ଇନସଲ୍ଟ କଲା ମୋ ଭାଇ, ମତେ ଇନସଲ୍ଟ କଲା।
ସିଏ ଆଉଛି, ଶାନ୍ତି
କହିଲା ତତେ ଶୁଭୁ ନାହିଁ, କାନରେ ଷ୍ଟ୍ର ପୁରେଇ ଦେ, ମୁଁ ଏଇଠି କହିବି ଏମିତି।
କଣ କହୁଛୁ? ସିଏ ଆଉଛି?
ନା, ସେ ଆସିବନି। କହିଲା ଗୋଡ଼ ହାତ ବିନ୍ଧା ହଉଛି, ସେ ଆସିବନି।
ଯାତ୍ରା ହଉଛି, ଠାକୁର କୁଆଡ଼େ ଯିବ? ବାପା ଜାଣିଥାନ୍ତା ନା ଯାତ୍ରା ହଉଛି। ଦିନ ରାତି ବୋଧେ ଦେଖିଥାନ୍ତି ଠିକ।
ଦେଖନ୍ତୁ, ଏଠି ବହୁତ ସାରା ଭିଡ଼ ହେଉଛି। ଆପଣମାନେ ଯଦି ଆସିବେ, ଦାୟିତ୍ୱରେ ଆସନ୍ତୁ, ମାନେ ହାତ ଧରାଧରି ହେଇକି ଆସନ୍ତୁ। ଆଉ ଦୟାକରି ସଣ୍ଡେ ତ ମୂଳରୁ ଆସନ୍ତୁନି, କାରଣ ସଣ୍ଡେରେ ବହୁତ ଭିଡ଼ ରହୁଛି। ଆପଣ ଡେ ଟାଇମ୍ରେ ଆସନ୍ତୁ, ବହୁତ ଭଲ ଫାଙ୍କାରେ ବୁଲିପାରିବେ। ଦେଖନ୍ତୁ ଏଠି କେତେ ଭିଡ଼।
ଆଦି, କହ, କେମିତି ଲାଗୁଛି?
ଭିଡ଼ରେ ମଜା ଲାଗୁଛି।
ବାଟକୁ ନେଇଥାନ୍ତା ନା କୋଉଠି ଧକ୍କା ଖାଇଯିବୁ।
ଗଲାବେଳେ ସବୁ।
ତୁମର ଷ୍ଟାର୍ଟିଂ ହେଇଗଲାଣି ଜିଦି କରିବା। ସେ କହୁଛି ମୋର ଗାଡ଼ି ଦରକାର, ହେଲେ ତାକୁ ଭୁଆ ବୁଲା ହଉଛି, ଗଲାବେଳେ ନେବୁ, ଗଲାବେଳେ ନେବୁ।
ଏଠି ଆପଣ ଯାହା ସବୁ ଦେଖୁଛନ୍ତି, ଏହା ସବୁ 50 ଟଙ୍କା, ମାତ୍ର 50 ଟଙ୍କାରେ ରହୁଛି। ନେଲ୍ ପଲିସ୍, ଲିପଷ୍ଟିକ୍ ଆଉ କ'ଣ ସବୁ ସବୁ ରହିଛି, ସବୁ 50 ଟଙ୍କା ମାତ୍ର। ଆମେ ଗୋଟେ ଏବେ ନେଲ୍ ପଲିସ୍ ଟ୍ରାଏ କରୁଛୁ, ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ନେଲ୍ ପଲିସ୍। ତାପରେ ଆମେମାନେ ଆସିଗଲୁ ଆଚାର ଦୋକାନ ପାଖକୁ। ଆଚାର ଥିବ ଆଉ ଭାଇ ଆଉ ଆମେ ନବୁନି, ଏଇଟା ଅସମ୍ଭବ। ଆଉ ଏତେ ଭିଡ଼ ଯେ ଆମେ ଏଇଠୁ ରିଟର୍ଣ୍ଣ ଯାଉଛୁ ଘରକୁ।